ଆପ୍ର ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ନବରଙ୍ଗପୁର ବିଧାନସଭା କାର୍ଯ୍ୟକର୍ତ୍ତା ସମ୍ମିଳନୀ।
बोलो आम आदमी पार्टी जिंदाबाद, जिंदाबाद। झाड़ू चिन्ह जिंदाबाद, नबरंगपुर जिला कमिटी जिंदाबाद, निशिकांत महापात्र राज्य सभापति जिंदाबाद, मुक्तेश्वर मुंडा कोरापुट जिल्लाର ଅବଜର ଜିନ୍ଦାବାଦ, କେଜରିୱାଲ ଜି ଜିନ୍ଦାବାଦ, ଭାରତର ଅଧ୍ୟକ୍ଷ ଅରବିନ୍ଦ କେଜରିୱାଲ ଜିନ୍ଦାବାଦ। ଆଜି ଦିନରେ ନବରଙ୍ଗପୁର ଜିଲ୍ଲା କମିଟି ଜିନ୍ଦାବାଦ। बोलो भारत माता की।
କ'ଣ ସାର୍?
ମୁଁ Prithviraj Kumar, observer Nabarangpur, cum zonal in-charge, Aam Aadmi Party Odisha. ଦେଖନ୍ତୁ, ଓଡ଼ିଶାର ପ୍ରତ୍ୟେକ ବିଧାନସଭା କ୍ଷେତ୍ରରେ ଆମ୍ ଆଦମୀ ପାର୍ଟି ତରଫରୁ ବୈଠକ ରଖାଯାଇଛି। ଠିକ୍ ସେଇଭଳି ଭାବରେ ଆଜି ମଧ୍ୟ ନବରଙ୍ଗପୁର ମାଟି, ମା ଭଣ୍ଡାରଘରୀଙ୍କର ମାଟିରୁ ଆମେ ଶୁଭାରମ୍ଭ କରିଛୁ। ଏଠି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ପ୍ରସ୍ତୁତ ବୈଠକ ଥିଲା, କାର୍ଯ୍ୟକର୍ତ୍ତା ସମ୍ମିଳନୀ ଥିଲା। ସମସ୍ତଙ୍କୁ ନେଇକି ଆମେ ନୂଆ ରଣନୀତି ପ୍ରସ୍ତୁତ କରୁଛୁ, କିଭଳି ଭାବରେ 2024ରେ ଆମ୍ ଆଦମୀ ପାର୍ଟି ନବରଙ୍ଗପୁର ଜିଲ୍ଲାରେ ବିଜୟ ଲାଭ କରିବ, ସେ ଦିଗରେ ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା।
ଆଉ କ'ଣ ସବୁ କାର୍ଯ୍ୟକ୍ରମ ଅଛି ସାର୍?
ଦେଖନ୍ତୁ, ଆମ୍ ଆଦମୀ ପାର୍ଟି କଥାର ରାଜନୀତି କରେନି, କାମ ରାଜନୀତି କରେ। ତାହା ଯାହା ଆମେ ଦିଲ୍ଲୀରେ କରିଛୁ, ଯାହା ଆମେ ପଞ୍ଜାବରେ କରୁଛୁ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର, ଆମେ କେବଳ ସେଇ ପାଞ୍ଚଟା ମୁଦ୍ଦାକୁ ନେଇକି ଆମେ ରାଜନୀତି କରୁଛୁ, ଯେଉଁଟାକି ଆମେ କଥାରେ কোনো କାମ କରିକି ଦେଖେଇଛୁ। ଦିଲ୍ଲୀରେ ବାହାର ରାଜ୍ୟରୁ ବିଜୁଳି କିଣି ଆମେ 200 ୟୁନିଟ୍ ଫ୍ରି ବିଜୁଳି ଦେଉଛୁ। ମା ମାଉସୀଙ୍କ ପାଇଁ ବସ୍ ଯାତ୍ରା ଫ୍ରି କରିଦେଇଛୁ। 20,000 ଲିଟର ପ୍ରତି ମାସକୁ ପ୍ରତ୍ୟେକ ପରିବାରକୁ ଆମେ ଫ୍ରି ପାଣି ଦେଉଛୁ। ଠିକ୍ ସେଇଭଳି ଓଡ଼ିଶାରେ ମଧ୍ୟ ସେସବୁ ଲାଗୁ କରିବା ପାଇଁ କିଭଳି ଭାବରେ ଆମେ ଆମ୍ ଆଦମୀ ପାର୍ଟିକୁ ସରକାରକୁ ଆଣିବା, ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଆମେ ବିଜୟ ଲାଭ କରିବା ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀଙ୍କୁ, ସେ ଦିଗରେ ଆଲୋଚନା ହେଇଥିଲା।
ନବରଙ୍ଗପୁର ୟୁଥ୍ ପିଲାମାନଙ୍କୁ କ'ଣ ଆପଣଙ୍କ ସନ୍ଦେଶ ରହିଛି ସାର୍?
ଦେଖନ୍ତୁ, ଯେତେ ଯୁବାପିଢ଼ି ଅଛନ୍ତି ସମସ୍ତେ ନେତୃତ୍ୱ ନେବା ଲାଗି ଚାହୁଁଛନ୍ତି। ସମସ୍ତେ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ, ଓଡ଼ିଶାରେ ପରିବର୍ତ୍ତନ ହଉ। ଯେଉଁ ଖଣି ଦୁର୍ନୀତି ଚାଲିଛି, ଯେଉଁ ଡାଲି ଦୁର୍ନୀତି, ଆଉ ଯେଉଁ ଅର୍ଚ୍ଚନା ନାଗଫାସ, ଆପଣଙ୍କର ଯେଉଁ ଇତିଶ୍ରୀ, ବେବିନା, ଏସବୁ ଯେଉଁ ଦୁର୍ନୀତି ହେଇଛି, ଏସବୁକୁ ବିରୋଧ କରୁଛନ୍ତି। ସମସ୍ତେ ଚାହୁଁଛନ୍ତି ଆମକୁ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଫ୍ରିରେ ଯୋଗାଇ ଦେଉଥିବା ସରକାର ଦରକାର, ଆମ୍ ଆଦମୀ ପାର୍ଟି ଦରକାର। ଆମେ ନେତୃତ୍ୱ ନେବୁ, କାମ କରିବୁ।
ବର୍ତ୍ତମାନ ଓଡ଼ିଶାରେ କେତେ ଭାଗରେ ଆପଣଙ୍କର ଆମ୍ ଆଦମୀ ପହଞ୍ଚି ସାରିଛି?
ଓଡ଼ିଶାର ସମସ୍ତ ଜିଲ୍ଲାରେ ଆପଣମାନେ ଦେଖୁଥିବେ, ସମସ୍ତ ଜିଲ୍ଲାରେ ଆମ୍ ଆଦମୀ ପାର୍ଟି ସକ୍ରିୟ ଭାବରେ କାମ କରୁଛି। ସମସ୍ତେ ତନ ମନ ଧନ ଦେଇକି କାମ କରୁଛନ୍ତି, ଯେହେତୁ ପରିବର୍ତ୍ତନ ଚାହୁଁଛନ୍ତି। ଓଡ଼ିଶାବାସୀଙ୍କୁ ବର୍ତ୍ତମାନ ପରିବର୍ତ୍ତନ ଦରକାର। ବିଜେଡି ସରକାରକୁ ଶାସନରୁ ହଟେଇକି କିଭଳି ଭାବରେ ଆମ୍ ଆଦମୀ ପାର୍ଟିକୁ ଆମେ ଗାଦିରେ ବସେଇବୁ, ସେଇ ଦିଗରେ ଓଡ଼ିଶାବାସୀ ମଧ୍ୟ ସବୁବେଳେ ଚେଷ୍ଟିତ ଅଛନ୍ତି।
ନବରଙ୍ଗପୁର ଜିଲ୍ଲାରେ ଏମପି ଏମଏଲଏ କ୍ୟାଣ୍ଡିଡେଟ୍ ପାଇଁ କ'ଣ ଆପଣ ଚିନ୍ତା କରିଛନ୍ତି?
ଦେଖନ୍ତୁ, ସେଟା ତ ଦଳ ନିଷ୍ପତ୍ତି ନେବ। ସମୟ ଆସିଲା ପରେ ଆପଣମାନଙ୍କୁ ଆମେ ସୂଚନା ଦେବୁ।
ଧନ୍ୟବାଦ।
ଧନ୍ୟବାଦ।